ଷ୍ଟୁଡେଣ୍ଟମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁକି ସେମାନେ ଚାହିଁଥାନ୍ତି, ପରିବାର ଲୋକ ବି ଚାହିଁଥାନ୍ତି। ଏମାନଙ୍କ ପାଇଁ ବି ବହୁତ ଦରକାର ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁକି। କେବଳ ଷ୍ଟୁଡେଣ୍ଟ ନୁହଁ, ସମସ୍ତଙ୍କ ପାଇଁ ମଧ୍ୟ ଦରକାର ସ୍ମରଣ ଶକ୍ତି ବୃଦ୍ଧି ହେବା। ଜଣଙ୍କର କିଛି ବ୍ୟକ୍ତି ଅଛନ୍ତି, ବହୁତ ଜନ୍ମରୁ ସେମାନଙ୍କର ଷ୍ଟ୍ରଙ୍ଗ ସ୍ମରଣ ଶକ୍ତି ଥାଏ। କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ଭୁଲି ଯାଆନ୍ତି, ପରୀକ୍ଷା ଖାତାରେ ଆଗରୁ ମନେ ଥିବ, ପରୀକ୍ଷା ଖାତାରେ ଭୁଲି ଯାଆନ୍ତି। କିମ୍ବା କିଛି ବ୍ୟକ୍ତି ଅଛନ୍ତି, କିଛି ଭୁଲିଯିବେ, କିଛି ସମୟ ପରେ ମନେ ପଡ଼ିବ। ସ୍ମରଣ ଶକ୍ତି ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଅଦା, ପାନମହୁରି, ମହୁ ଖାଆନ୍ତୁ। ପ୍ରତିଦିନ କିଛି ଖାଆନ୍ତୁ। ପାନମହୁରି ପାଣିରେ ବି ପିଅନ୍ତୁ କିମ୍ବା ପାନମହୁରି କ୍ଷୀର ବି ମଧ୍ୟ ପିଅନ୍ତୁ। ବ୍ରାହ୍ମୀ ଗଛ ଲଗେଇକି ସେ ପତ୍ରକୁ ମଧ୍ୟ ଖାଆନ୍ତୁ। ବଚ, ଯଷ୍ଟିମଧୁ ଚେରକୁ ଭିଜେଇ ଦେବେ ରାତିରେ, ସକାଳୁ ସେ ପାଣିକୁ ପିଇବେ। ଦୁଇ ଭ୍ରୁଲତାର ମଝିରେ ଚାମେଲି ତେଲକୁ ଟିକେ ମାସେଜ, ଗୋଲ ଗୋଲ ବୁଲେଇକି ହାତରେ ମାସେଜ ରେଗୁଲାର ଗୋଟେ ମିନିଟ୍, ଦେଢ଼ ମିନିଟ୍ ଭିତରେ, 2 ମିନିଟ୍ ଭିତରେ ମ୍ୟାକ୍ସିମମ୍ ଆପଣ ଡେଲି ମାଲିସ କରିବେ। ତା ସହିତ ଆପଣ ସୂର୍ଯ୍ୟ ନମସ୍କାର କରିବେ, ଶୀର୍ଷାସନ, ଭୁଜଙ୍ଗ ଆସନ, ଏସବୁ ଆସନ କରିବେ। ଦୁଇଟା ଠିଆ ହେଇକି ପାଦକୁ ଛୁଇଁବେ, ମୁଣ୍ଡକୁ ତଳକୁ କରିବେ, ଯୋଗା କରିବେ, ମେଡ଼ିଟେସନ୍ କରିବେ। ତା ସହିତ ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରିବେ, ସୂର୍ଯ୍ୟ ନମସ୍କାର କରିବେ। ଏସବୁ କାର୍ଯ୍ୟ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବ। ଆଉ ଗୋଟେ କଥା, ମହୁ, ଡାଲଚିନି ଖାଆନ୍ତୁ, ଅକ୍ରୋଟ ମଧ୍ୟ ଖାଆନ୍ତୁ। ବାଦାମକୁ ଭିଜେଇକି ଗଜା କରିକି ରେଗୁଲାର ଯଦି ଖାଇବେ, ସ୍ମରଣ ଶକ୍ତି ବି ବୃଦ୍ଧି ହେଇଥାଏ। ଆପଣ ଗୋଲମରିଚ ମଧ୍ୟ ଟିକେ ଖାଦ୍ୟରେ ବ୍ୟବହାର କରିକି ଖାଆନ୍ତୁ। ଏଇସବୁ ଖାଦ୍ୟ ଦ୍ୱାରା ମଧ୍ୟ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଆଉ କୌଣସି କଥାକୁ ମନେ ରଖିବାକୁ ହେଲେ ଉତ୍ତରମୁଖା ବସିକି ପଢ଼ିଲେ ବି ମନେ ରହେ। ତା ସହିତ ଏଇ ଖାଦ୍ୟ ମଧ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ସ୍ମରଣ ଶକ୍ତି ବୃଦ୍ଧି ହେବ। ଯଦି ଆପଣଙ୍କର କିଛି ମନସ୍କାମନା ଅଛି ଆଉ ପୂରଣ କରିବା ପାଇଁକି ଚାହୁଁଛନ୍ତି, ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ 21ଟି ଦୁବ ଆଣିବେ, ଗୁଡ଼ରେ ସିନ୍ଦୁରରେ ଗୋଳେଇ ଦେବେ, ମହୁରେ ବି ମଧ୍ୟ ଗୋଳେଇ ଦେବେ। ଗଣେଶ ଓಂ ଗଂ ଗଣପତୟ ନମ କହିକି ଚଢ଼େଇବେ। ଆପଣ 21ଟା ମଙ୍ଗଳବାର ଚଢ଼େଇ ଚଢ଼େଇକି ଯିବେ, ଆପଣଙ୍କର ମନସ୍କାମନା ପୂରଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।